ନମସ୍କାର, ଜୟ ଜଗନ୍ନାଥ।
ମାଣବସା ପୂର୍ବ ଦିନ ନା ଗାଧେଇ ପାଧେଇ ଆସି ଖଟୁଲି ଧୁଆ ହବ, ପିଢ଼ା ପାଇଲି ଧୁଆ ହବ, କପଡ଼ା ଧୁଆ ହବ, ସବୁ ସଇଲେ ରାତିକି ଘର ଦ୍ୱାର ଲିପା ପୋଛା ହେଲା, ସବୁ ଧୁଆ ଧୁଇ ସରିଲା, ଗାଧେଇ ପାଧେଇ ଆସି
ଏଠି ଆମର ମାଣବସା ହେଲା।
ହଁ।
ମା ଏଠି ହେବେ।
ପିଢ଼ା ପାଇଲି ଧୁଆ ହବ, କପଡ଼ା ଧୁଆ ହବ, ମାଣ ଧୁଆ ହବ, ସବୁ ପରିଷ୍କାର ହେଇକି ରହିବ। କାଲି ଭୋରୁ ତା ଦେହରେ ସବୁ ସିନ୍ଦୁର ଆଉ ଆଣ ଦିଆ ହେଇ ମାଣ ଚିତା ପଡ଼ି ମାଣ ବସିବେ କାଲି 4ଟା ରାତିରୁ। ଆଉ
ଆମେ ସେୟାର କରିବୁ ପରେ। ପରିଷ୍କାର ପାଣି ନେଇକି ମା ଏଠି ସବୁ କପଡ଼ା ଧୋଇ ଦେଉଛନ୍ତି। ଏଇ ଧୋଇକି ଏଇ ଖଟଟା ଆମର ପୁରା ସବୁବେଳେ ସଫା ଏମିତି ରଖାଯାଇଥାଏ। କେବଳ ମାଣବସା ପାଇଁକା ୟୁଜ୍ କରାଯାଏ। ତ ଏଠି ସବୁ କପଡ଼ାକୁ ଶୁଖେଇ ଦେଇଛନ୍ତି। ଯେଉଁମାନେ ମାନେ ନୂଆ ନୂଆ କରିବେ, କେମିତି କ'ଣ କରିବେ କହିବେ ତ?
ମାଣ ଧୁଆ ଧୁଇ ହେଇକି ଥୁଆ ହେଲା। ପିଢ଼ା ପାଇଲି, କପଡ଼ା, ଖଟୁଲି ସବୁ ଧୁଆ ହେଇକି ରହିଲା। ହେଲା, ତାପରେ ସେ ଶୁଖିଲା। ଶୁଖିଲା ପରେ ତାକୁ ସବୁ ଭଙ୍ଗା ଭଙ୍ଗି ହେଇକି ସାଇଜ ହେଇକି ରହିଲା। ଆଣରେ ପିଢ଼ା ପାଇଲି ସବୁଥିରେ ମାଣରେ ଆଗେ ଚିତା ଦିଆହବ ଏଇନାକେ, ହେଲା। ଚିତା ଦିଆହବ, ତାପରେ କୋଠି ଲେଖା ହବ। କୋଠି ଲେଖା ହେଇକି ସବୁ ରେଡ଼ି ହେଇକି ଜିନିଷପତ୍ର, ଇଏ ଦରଣା ପତ୍ର, କଳସ ପାଇଁ ଆମ୍ବ ଡାଳ, ଦୁବ କୋଳି ପତ୍ର, ଫୁଲ, ମାଆଙ୍କ ପାଇଁ ପଦ୍ମ ଫୁଲ ସବୁ ଆସି ତା ପେଟି, ଧାନ, ମାଣ ପୁରିଲା ଭଳିଆ ଧାନ ସବୁ ଆସିକି ରେଡ଼ି ହେଇକି ରହିବ। ହେଲା, ଚିତା ଲେଖା ସରିବ। ରାତି 4ଟାରୁ ଉଠି ଗାଧେଇ ପାଧେଇ ଆସିକିରି ମାଣରେ ସିନ୍ଦୁର ଦେବ, ଘିଅରେ ଗୋଳେଇକି ସିନ୍ଦୁର ଦେବ ଘିଅରେ। ହେଲା, ସିନ୍ଦୁର ଦେଇ ସାରିକି ତାପରେ କଳସ ବସେଇବ। କଳସ ଆଗେ ଥାପନା କରିସାରିଲା ପରେ ତାପରେ ଖଟୁଲି କୋଠିରେ ଥୋଇବ। ଯେମିତି ଧାନ ପିଢ଼ା ଥୋଇବ, ତାପରେ ମାଣ ଥୋଇବ।
କାହାର ଯୋଉ କୁଆଡ଼େ କ'ଣ ଅଛି।
ସମସ୍ତଙ୍କର ଏକା ପ୍ରକାର।
ପ୍ରାୟ ସମସ୍ତଙ୍କର।
ହଁ, ଆଉ ମାଣ ଥୋଇବ, ତା ଦେହରେ ପେଣ୍ଟି ଦବ ନୂଆ ବୋହୂ କଲା ଭଳିଆ ସାଇଜ୍ କରିକି। ତାପରେ ଗୁଆ ତିନିଟା ଥୋଇବ। କଳସରେ ଗୋଟିଏ ଗୁଆ ଦେଇଥିବ, ତାର ନିୟମ। ସାତଟା ଗୁଆ ମାଣବସାରେ, ବସା ପାଳି ତିନିଟା ଆଉ ଗୋଟିଏ କଳସରେ, ଉଠା ପାଳି ମାଣରେ ଦୁଇଟି, କଳସରେ ଗୋଟିଏ, ସବୁ ମିଶିକି ସାତଟି ଗୁଆ ହବ। ହେଲା, ଆଉ ମିଶିକି ତାପରେ ସେଠୁ ସକାଳ ଆରମ୍ଭ ହବ। ଧୂପ ଦୀପ ସବୁ ଦେଇ ଝୁଣା ଆଉ ସବୁ ଦେଇ
ନୈବେଦ୍ୟ ଦେଇ କରାହବ।
ସବୁ ହବ, ବାଳ ଧୂପ ହବ, ଛେନା ଗୁଡ଼ ପୂଜା ହବ, କଦଳୀ ଛେନା ଗୁଡ଼। ତାପରେ ଠାକୁରଙ୍କର ନୈବେଦ୍ୟ ହବ, କ୍ଷୀରି ଖେଚୁଡ଼ି ଭୋଗ। ଏଇ ମାର୍ଗଶିର ମାସ ଗୁରୁବାର ତ ଏଥର ଆମର ମାଆଙ୍କର ଇଏ ପୂଜା ତ ଉଠା ପାଳିରେ ମଣ୍ଡା ହେଲା, 10 ମଣ୍ଡା 10 ପୁରରେ ଦିଆ ହେଇକି ପୂଜା।
ଏଠି ଦେଖନ୍ତୁ, ମା ଆଣିକି ରଖିଦେଇଛନ୍ତି ଦୁର୍ଲଭା ପତ୍ର। ଏପଟେ କ'ଣ ମା? ଦୟାଣ ପତ୍ର। ଏ ଲକ୍ଷ୍ମୀଙ୍କର ବହୁତ ପ୍ରିୟ ପତ୍ର। ଦେଖନ୍ତୁ।
ଉପାମ ପତ୍ର ନହେଲେ କୁହନ୍ତି କେତେ ଆଡ଼େ।
ଉପମା।
ହଁ, ଉପାମ।
ଉପାମ ପତ୍ର। କାହାଆଡ଼େ କ'ଣ ସବୁ କୁହନ୍ତି, କମେଣ୍ଟ କରିକି ଜଣେଇବେ କମେଣ୍ଟ ବକ୍ସରେ। ଏଠି ମା ସବୁ ରଖିଦେଇଛନ୍ତି ପ୍ରିପାରେସନ୍ କରିକି। କାଲି ଆପଣଙ୍କୁ ଆଉ ବାକି ଯାହା ରହିଲା ଦେଖେଇବ। ଭଲ ଟିପ୍ସ ଗୋଟେ ମା କହିବେ, ଶୁଣିବେ, କୁହନ୍ତୁ।
ଯୋଉ ଆଣ ଦିଆହବ ମାଣ ପିଢ଼ା ପାଇଲିରେ, ସେ ଆଣ ଆଉ ତଳେ କୋଠି ଲେଖାଯିବନି।
ନା।
କୋଠି ପାଇଁ ଅଲଗା
ମାଣ ଏଠି ଆମର ଅଲଗା ରଖା ହେଇଛି।
ରଖାଯିବ ଆଉ କୋଠି ଲେଖା ହବ ଅଲଗା ଆଣରେ, ମାଣ ଅଲଗା ହବ। ମାଣ ଦିଆଯାଇଥିବା ଆଣ ତଳେ ଦିଆହବନି। ଏ ତଳ ଆଣ ମାଣକୁ ଆସିବ।
ଆସିବନି। ଇଏ ବି କେଉଁଠି ବି ପଡ଼ିଲେ ବି ଟିକେ ଶୁଖିଗଲା ପରେ ସେ ତାକୁ ବି କୁଦାକୁଦି କେଉଁଠି ବି କରନ୍ତିନି ନା ମା?
ନା।
ମା ସବୁ ଏଠି ରେଡ଼ି କରିକି ରଖିଦେଇଛନ୍ତି। ତ ମୁଁ ଏବେ ଯାଉଛି ଚିତା ପକେଇଦେବି। ଆଣ ରେଡ଼ି, ଆଣ ଏଠି ରେଡ଼ି। ପକେଇ ସାରେ ଆପଣଙ୍କୁ ଦେଖେଇବି କେମିତି କ'ଣ କୋଠି ପକାଉଛି, କୋଠି କେମିତି କ'ଣ ବନା ହେଉଛି, ଆପଣଙ୍କୁ ସେୟାର କରିବି।
ଏବେ ଆମର କୋଠି ଚିତ୍ର ସରିଲା। କୋଠି ଆଉ କଳସ ଦେଖା, କୋଠି ଆଉ କଳସର କରିଦେଇଛି ଏଠି। ଏବେ ଧୀରେ ଧୀରେ ଯିବି ବାହାରକୁ, ଆପଣଙ୍କୁ ପରେ ଦେଖେଇବି। କିଛିଟା ସର୍ଟସ୍ ନେଇଥାଏ।
ଅନାନି।
କରିସାରିକି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି କେମିତି କ'ଣ ହେଇଛି। ହେ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ହାପି ମାର୍ଗଶିର ମାସ ମାଣବସା ଗୁରୁବାର ଆଜି। ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ସ୍ୱାଗତ କରୁଛି ଆମର ଚ୍ୟାନେଲକୁ। ତ ଏବେ ସମୟ ହେଇଛି, ଦେଖୁଛି, 4:30 ବାଜି। ସମୟ 4:30। ସବୁ ହେଇଛି, ଏବେ ମାଣ ବସିବ। ମା ଆସିଲେ ଏଠି ସବୁ ସଜଡ଼ା ହେଇକି ଥୁଆ ହେଇଛି, ରେଡ଼ି। ଚାରିଆଡ଼େ ପୁରା ଅନ୍ଧାର। ଖଳାରେ ଟିକେ ଝୋଟି ପକେଇ ଦେଇଥିଲି। ପ୍ରସ୍ତୁତ ଚାଲିଛି, ମା କରୁଛନ୍ତି ଏଠି। ଦେଖନ୍ତୁ, ହଳଦୀ ପାଣି ଦିଆହେଲା। ଏଠି ମାଣ ବସିବା ପାଇଁ ବେଣ୍ଟି ମା ତିଆରି କରିଥିଲେ। ମା ଆଉ କେତେବେଳେ ତିଆରି କଲାବେଳେ ମୁଁ ଆପଣଙ୍କୁ ଦେଖେଇବି ବେଣ୍ଟି କେତେ ସହଜ ଉପାୟରେ ତିଆରି ହୁଏ। ସିନ୍ଦୁର ଲଗାଉଛନ୍ତି। ଗୋଟେ ଜାଗାରେ ନା?
କ'ଣ?
ସେ ସିନ୍ଦୁର ଦିଅନ୍ତି।
କଳସରେ?
ଯେଉଁ ବାଲ୍ଟିଟା।
ହଁ, ଏବେ ଏ କଳସ ଇଏ ବା ରହିବ ତ ଧାନ ବସିକି।
ଏବେ ଷ୍ଟାର୍ଟ ହେଲା।
ନାଇଁ, ତୁ ଏଇନା ଗାଧାନି, ତୁ ଏଇନା ଗାଧେଇବୁ କଣ?
ତା ହେଉଛି ମୁଖ୍ୟ।
ଭିଡ଼ି। ଦି ହାତରେ ଧର, ଛିଡେଇ କେମିତି ପକେଇବୁ? ତା ଦେହରେ ଛିଡେଇ ପକା ପତର। ତାପରେ ଧର, ତୁ ପକା, ଧର ହାତରେ ହାତରେ ପତର ଧର, ତାପରେ ବୁଲେଇବୁ ପାଣି ଆଗରେ। ଜିନିଷ ଦେଇନି ମୋ ମନ। ନିଆଁ ଉଠିବ।
କରିଛନ୍ତି ବୁଢ଼ା ଚକୁଳି। ଏଇଟା ମା କ'ଣ କ'ଣ ଏଥିରେ ମିଶିଛି ବୁଢ଼ା ଚକୁଳି?
ବିରି ଚାଉଳ ଆଣ, ତା ଦେହରେ ଲୁଣ ପଡ଼ିଲା, ତା ଦେହରେ ଛେନା ପଡ଼ିଲା, କଦଳୀ ପଡ଼ିଲା, ପାଚିଲା କଦଳୀ, ଗୁଡ଼, କର୍ପୂର ମରିଚ, ଅଦା, ନଡ଼ିଆ କୋରା ସବୁ ପଡ଼ିକି ମିକ୍ସ ହେଲା।
ତାପରେ ଇଏ ହେଲା, ଏଇ ତାର ରେଜଲ୍ଟ ହେଲା ଏଇଟା।
ହଁ।
ଏଇଠି ମା ସରୁ ଚକୁଳି ଏମିତି ସବୁ ଦିଆ ହେବା ପାଇଁ ସବୁ ରଖିଛନ୍ତି, ପୂଜା ହେବା ପାଇଁ। ହେଇଲୋ, କ୍ଷୀରି ପୁରା ସାଇଜ୍ ହେଇଯାଇଛି। ଏ ମାଣବସା ସ୍ପେଶାଲ ତରକାରୀ, ଆଉ ଏଠି ହେଲା ଶାଗ ଭଜା, ନଡ଼ିଆ ପକେଇ ଭାଜୁଛନ୍ତି। ଇଏ ହେଲା ଦହି କାଲୁଆ। ଏଥିରେ ମା ଜିରା ଲଙ୍କା ଗୁଣ୍ଡ ପକେଇବେ ନା? ଏଥିରେ ଜିରା ଲଙ୍କା ଗୁଣ୍ଡ ପଡ଼ିବ ଦହି କାଲୁଆରେ।
ସେ ଠାକୁରଙ୍କର।
ଦହି କାଲୁଆରେ ଲୁଣ ପଡ଼େ ନା, ଏଥିପାଇଁ କି ଠାକୁରଙ୍କର କରଣ ପୂଜା ସେଟା ହେଇଥାଏ, ସେଥିରେ ଲୁଣ ପଡ଼େନି।
ଦୀପ ଥୋ ସିଆଡ଼କୁ, ଦୀପ ଆଡ଼କୁ କାଢ଼ିକି ସେ ଆଗକୁ, ମାଙ୍କ ଆଗକୁ ରଖ ପତର, ଭୋଗ ବାଢ଼ିବୁ। ଧୂଆଁଟା ନାଗିଗଲା ରେ।
ହେଇଛି ଆମର, ଦେଖନ୍ତୁ, ମାଣବସା ସ୍ପେଶାଲ ଆଇଟମ୍।
ସେବନ କରିବେ, ଆସନ୍ତୁ।
କେମିତି ପ୍ରସାଦ ତ ସବୁବେଳେ ଅସମ।
ମହାମାୟା ମହାଲକ୍ଷ୍ମୀ ନମୋସ୍ତୁତେ। ମହାଲକ୍ଷ୍ମୀ ଅଷ୍ଟକಂ ସ୍ତୋତ୍ରଂ ପଠେत् ଭକ୍ତିମାନର ସର୍ବସିଦ୍ଧିମାପ୍ନୋତି ନ ଚ ପ୍ରାପ୍ନୋତି ସର୍ବଦା। ଏକକାଳେ ପଠେ ନିତ୍ୟं ମହାପାପ ବିନାଶनं, ତ୍ରିକାଳେ ଚ ପଠେ ନିତ୍ୟं ଧनं ଧାନ୍ୟं ସମନ୍ୱିतं, ତ୍ରିକାଳେ ଚ ପଠେ ନିତ୍ୟं ମହାଶତ୍ରୁ ବିନାଶनं। ମହାଲକ୍ଷ୍ମୀ ନିତ୍ୟं ପ୍ରସନ୍ନା ବରଦା ଶୁଭ। ଇତି ଶ୍ରୀ ମହାଲକ୍ଷ୍ମୀ ଅଷ୍ଟକं ସମ୍ପୂର୍ଣ୍ଣ। ନମସ୍ତେ କମଳା ମାଗୋ ସାଗର ରୁହଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ। ସକଳ ଜଙ୍ଗମ କୀଟ ନମସ୍ତେ ନମସ୍ତେ ଲକ୍ଷ୍ମୀ। ସକଳ ଜଙ୍ଗମ କୀଟ
ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।